ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର ସଙ୍ଗୀତ ଜଗତର ଜଣେ ଜୀବନ୍ତ କିମ୍ବଦନ୍ତୀ। ସେ ଭାରତର ସର୍ବୋଚ୍ଚ ପୁରସ୍କାର ଭାରତ ରତ୍ନରେ ସମ୍ମାନିତ ବ୍ୟକ୍ତିତ୍ୱ। ମଧ୍ୟପ୍ରଦେଶ ଇନ୍ଦୋରର ଝିଅ ନିଜର କଳା ମାଧ୍ୟମରେ ସମଗ୍ର ଭାରତ ପାଇଁ ଥିଲେ ସ୍ୱୟଂ ସରସ୍ୱତୀ। ପିତା ଦୀନନାଥ ମଙ୍ଗେଶକର ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ଓ ମଞ୍ଚ କଳାକାର ଥିଲେ। ଲତା 5 ବର୍ଷ ବୟସରୁ ତାଙ୍କର ପିତାଙ୍କଠାରୁ ସଙ୍ଗୀତ ଶିକ୍ଷା କରିଥିଲେ। ତାଙ୍କ ସହ ତାଙ୍କର ଭଉଣୀ ଆଶା, ଉଷା, ମୀନା ଓ ଭାଇ ହୃଦୟନାଥ ମଧ୍ୟ ସଙ୍ଗୀତ ଶିକ୍ଷା କରୁଥିଲେ। ଲତା ମାତ୍ର 13 ବର୍ଷର ହୋଇଥିବା ବେଳେ ତାଙ୍କ ପିତାଙ୍କର ହୃଦରୋଗରେ ଦେହାନ୍ତ ହୋଇଥିଲା। ପରେ ପରିବାର ଭରଣପୋଷଣ ନିମନ୍ତେ ସେ 1942 ମସିହାରୁ ସଙ୍ଗୀତ ଜୀବନ ଆରମ୍ଭ କରିଥିଲେ। ସଂଘର୍ଷକୁ ଅତି ନିକଟରୁ ଦେଖି ସଫଳତାର ଶୀର୍ଷରେ ପହଞ୍ଚିଥିବା ଭାରତର ଅଲିଅଳି କନ୍ୟା ଲତା ସ୍ୱଭାବରେ ଥିଲେ ନମ୍ର ଓ ସରଳ। ଶୀର୍ଷରେ ପହଞ୍ଚି ମଧ୍ୟ ଗର୍ବ ଓ ଅହଂଭାବ ତାଙ୍କୁ ଛୁଇଁ ପାରିନଥିଲା। ଦିଦି, ଭାରତର କୋକିଳ ଓ ମା ନାଁରେ ସମ୍ବୋଧନ କଲେ ହିଁ ସେ ଖୁସି ହେଉଥିଲେ। 1942 ମସିହାରୁ 1948 ମସିହା ମଧ୍ୟରେ ପାଖାପାଖି 8ଟି ହିନ୍ଦୀ ଓ ମରାଠୀ ଚଳଚ୍ଚିତ୍ରରେ କଣ୍ଠଦାନ କରିଥିଲେ ଲତା। 1942 ମସିହାରେ ମରାଠୀ ଚଳଚ୍ଚିତ୍ର କିଟି ହାସଲରୁ ସେ ଗାୟିକା ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ମୁମ୍ବାଇରେ ଏକ ଲୋକାଲ ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ତାଙ୍କୁ ଆପକି ସେବା ମେଁ ପ୍ରଚ୍ଛଦପଟ ଗାୟିକା ହେବାର ସୁଯୋଗ ମିଳିଥିଲା। ପରେ ମଜବୁର ଓ ବେଦର୍ଦ ନାମକ ଦୁଇଟି ଚଳଚ୍ଚିତ୍ରରେ ଗୀତ ଗାଇଥିଲେ ସେ। ଏହି ଦୁଇଟି ଚଳଚ୍ଚିତ୍ର ଦ୍ୱାରା ସେ ସଙ୍ଗୀତ ଜଗତରେ କିଛି ମାତ୍ରାରେ ପରିଚିତ ହୋଇଥିଲେ। କିନ୍ତୁ ପରେ ଅନ୍ଦାଜ, ବର୍ସାତ ଓ ମହଲ ଚଳଚ୍ଚିତ୍ର ଦ୍ୱାରା ସେ ସଙ୍ଗୀତ ମହଲରେ ପୂରାପୂରି ଚର୍ଚ୍ଚିତ ହୋଇଗଲେ। 1963 ମସିହାରେ ଭାରତ ଚୀନ ଯୁଦ୍ଧ ସମୟରେ ଲତା ଗାଇଥିଲେ "ୟେ ମେରେ ୱତନ କି ଲୋଗୋ"। ଏହି ଗୀତକୁ ଶୁଣି ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଭାବବିହ୍ୱଳ ହୋଇଯାଇଥିଲେ। ଏହି ଗୀତ ପାଇଁ ଲତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦେଶପ୍ରେମ ଓ ଜାତୀୟତା ଭାବ ଲତାଙ୍କ ମଧ୍ୟରେ ଭରି ରହିଥିଲା।
कुर्बानी है मेरे वतन के लोगों।
1970 ମସିହାରୁ 1980 ମସିହା ମଧ୍ୟରେ ଲତା ତିନି ଜଣ ପ୍ରମୁଖ ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ, କଲ୍ୟାଣଜୀ ଆନନ୍ଦଜୀ ଓ ରାହୁଲ ଦେବ ବର୍ମନଙ୍କ ସହିତ କାମ କରିଥିଲେ। ହମ୍ ଆପକେ ହେ କୌନ, ବୀର ଜାରା ପରି ରୋମାଣ୍ଟିକ୍ ଚଳଚ୍ଚିତ୍ରରେ ମଧ୍ୟ ସେ କଣ୍ଠଦାନ କରିଥିଲେ। ଏ.ଆର୍. ରେହମାନଙ୍କ ସହିତ ମଧ୍ୟ କାମ କରିଥିଲେ ସେ। ନିଜର ସମଗ୍ର ଜୀବନକୁ ସଙ୍ଗୀତ ସାଧନାରେ ହିଁ ସମର୍ପିତ କରିଛନ୍ତି ଲତା। ରେକର୍ଡିଂ ଷ୍ଟୁଡିଓ ଗଲେ ସେ ଜୋତା ବାହାରେ ହିଁ ରଖୁଥିଲେ। ଗୁଲଜାରଙ୍କ ରଚିତ ଓ ସେ ନିଜେ ଗାଇଥିବା ଏକ ଗୀତ "ନାମ ଗୁମ ଜାଏଗା, ଚେହେରା ବଦଲ ଜାଏଗା, ମେରି ଆୱାଜ ହି ମେରି ପହଚାନ ହେ" କେବଳ ତାଙ୍କରି ପାଇଁ ଲେଖାଯାଇଥିଲା ବୋଲି ତାଙ୍କର ଅଗଣିତ ପ୍ରଶଂସକମାନେ କୁହନ୍ତି। 1958 ମସିହାରେ ପ୍ରଥମ ଫିଲ୍ମଫେୟାର ଆୱାର୍ଡ଼, 1969 ମସିହାରେ ପଦ୍ମଭୂଷଣ ଓ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ପୁରସ୍କାର, 1989 ମସିହାରେ ଦାଦା ସାହେବ ଫାଲକେ ପୁରସ୍କାର, 1993 ମସିହାରେ ଜୀବନବ୍ୟାପୀ ସାଧନା ପୁରସ୍କାର, 1997 ମସିହାରେ ମହାରାଷ୍ଟ୍ର ଭୂଷଣ ପୁରସ୍କାର, 1999 ମସିହାରେ ପଦ୍ମବିଭୂଷଣ, 2001 ମସିହାରେ ଭାରତ ରତ୍ନ, 2009 ମସିହାରେ ତିନିଟି ଜାତୀୟ ଚଳଚ୍ଚିତ୍ର ସମ୍ମାନ, 2011 ମସିହାରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନିତ ହୋଇଥିଲେ ସେ। ଏଭଳି ଅନେକ ସମ୍ମାନରେ ସମ୍ମାନିତ ହୋଇଥିଲେ ଲତା। ସଙ୍ଗୀତ ତାଙ୍କର ଆତ୍ମା ସଦୃଶ। ତାଙ୍କର କଣ୍ଠରେ ସ୍ୱୟଂ ବାଗ୍ଦେବୀ ସରସ୍ୱତୀ ଅବସ୍ଥାନ କରନ୍ତି ବୋଲି ଶ୍ରୋତାଙ୍କର ପ୍ରଥମ ପସନ୍ଦ ସାଜିଥିଲେ ଲତା ମଙ୍ଗେଶକର।
तो लगता है जैसे होठों पे कर्ज रखा है।
ବେଶଭୂଷାଠାରୁ ଆରମ୍ଭ କରି ସ୍ୱଭାବ, ଆତିଥେୟତା, କଥାବାର୍ତ୍ତା, ଚାଲିଚଳଣି ସବୁଥିରେ ଲତାଙ୍କ ମଧ୍ୟରେ ଥିଲା ପ୍ରକୃତ ଭାରତୀୟର ପରିଚୟ। ଭାରତୀୟ ସଂସ୍କୃତିକୁ ନିଜ ଭିତରେ ନିଚ୍ଛକ ଭାବରେ ଜାବୁଡ଼ି ଧରିଥିଲେ ସେ। ଆଜି ତାଙ୍କୁ ହରାଇ ନିଜ ଝିଅକୁ ହରାଇଛି ଆମ ଦେଶ। ଜୀବନର ପରିଣତ ବୟସରେ ପ୍ଲେବ୍ୟାକ୍ କ୍ଷେତ୍ରରେ ତାଙ୍କର ଅବଦାନ କମିଯାଇଥିଲେ ମଧ୍ୟ ନୂଆ ପ୍ରତିଭା ଗଢ଼ିବା ଦିଗରେ ତାଙ୍କର ଉଦ୍ୟମ ରୀତିମତ ରହିଥିଲା। ପ୍ରତିଟି ସଙ୍ଗୀତ ପ୍ରେମୀଙ୍କ ପାଇଁ ସେ ହେଉଛନ୍ତି ପ୍ରେରଣା।
ଆଜି ଭାରତର ସେଇ ଝିଅ ନୀରବି ଯାଇଛନ୍ତି ସିନା, କିନ୍ତୁ ଜୀବିତ ଅଛନ୍ତି ପ୍ରତିଟି ଶ୍ରୋତା, ପ୍ରତିଟି ସଙ୍ଗୀତ ପ୍ରେମୀଙ୍କ ହୃଦୟରେ। ଭାରତକୁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ଦେଇଥିବା କୋକିଳ କନ୍ୟାଙ୍କ ଆତ୍ମାର ସଦ୍ଗତି ହେଉ, ଏତିକି ହିଁ ଟିମ୍ ଓଡ଼ିଆ ଟିମ୍ର ପ୍ରାର୍ଥନା।